ମଲ୍ଟି ଅର୍ଗାନ ଫେଲର ହେଇଯାଇଛି ବିଜେଡ଼ିର, ତେଣୁକରି ସାଲାଇନ୍ ଦେଲେ ମଧ୍ୟ ଖାଲି ହୁଁ ସୁଁ ଟିକେ ହେଉଥିବେ, କିନ୍ତୁ ବଞ୍ଚିବେ ନାହିଁ।
ବିଜେଡ଼ିର ଅର୍ଗାନ ଫେଲ୍ ହେଇଗଲାଣି କି ତାଙ୍କର? ମୁଁ ପରା କହିଲି, ଯେତେବେଳେ କାମଳ ରୋଗ ହୁଏ ତାଙ୍କୁ ଦୁନିଆଟା ସାରା ସବୁଆଡ଼େ ହଳଦିଆ ଦେଖାଯାଏ।
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏବଂ ବିଗତ 18 ମାସରେ ଯାହା ଭାରତୀୟ ଜନତା ପାର୍ଟି କାମ କରିଛି, ଆଗକୁ ସୁଦୃଢ଼ ହେବ। ଏବଂ ଯେଉଁ ପ୍ରକାର କେନ୍ଦ୍ରରେ ଆମେ ଲଗାତାର ଭାବରେ ତୃତୀୟ ଥର ସରକାର ଦେଖିଲୁ ଏବଂ ଆଗାମୀ 30-40 ବର୍ଷ ତ ଭାରତୀୟ ଜନତା ପାର୍ଟିକୁ କୌଣସି ଦଳ ଟକ୍କର ଦେବା ପରିସ୍ଥିତିରେ ନାହାନ୍ତି। ଆମେ ବହୁତ କିଛି କାମ କରିବାର ବାକି ଅଛି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଦିଗରେ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ କରୁଛନ୍ତି, ବିଜେଡି ଏଠି ତିଷ୍ଠି ରହିବାର ପ୍ରଶ୍ନ ନାହିଁ।
ଚୋର ମଚାଏ ସୋର, ଚୋର ମଚାଏ ସୋର। ଭୋଟ ଚୋର ସିଏ ଆଜି ବଡ଼ ବଡ଼ କଥା କହୁଛନ୍ତି। ଭୋଟ ଚୋରିର ପ୍ରମାଣ ଦେଇଛୁ ଆମେ ଇସିଆଇଙ୍କ ପାଖରେ, ସିଏ ଆଜି ପର୍ଯ୍ୟନ୍ତ ତାର ଇଏ ହେଇପାରିନାହିଁ। ତ ତେଣୁ ଇଏ କ'ଣ କହିବେ ବଡ଼ ବଡ଼ କଥା? ମୁଁ କହିଲି ଭୋଟ ଚୋର, ଆଉ ସିଏ ଦିବା ସ୍ୱପ୍ନ ଦେଖୁଛନ୍ତି। ପଞ୍ଚାୟତ ଇଲେକ୍ସନରେ କ'ଣ କରିଛନ୍ତି ଟିକେ ପଚାରିଲେ। ମୋତେ ଗୋଟେ କଥା କୁହନ୍ତୁ, ଆମେ କାମ କରୁ, ଲୋକଙ୍କ ପାଖକୁ ଯାଉ, ଭୋଟ ମାଗୁ। ଇଏ 18 ମାସରେ କ'ଣ କାମ କରିଛନ୍ତି? କ'ଣ କାମ କରିଛନ୍ତି? ଲୋକଙ୍କ ପାଖକୁ ଯିବେ କ'ଣ ନେଇକି?
ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହିଥାନ୍ତି, କିଛି ଛଳନା ମାନେ ତାଚ୍ଛଲ୍ୟ କରି ମଧ୍ୟ କହିଥାନ୍ତି। ତେଣୁକରି ବିଜେଡ଼ି ଯେହେତୁ ବଞ୍ଚିଛି, ତାକୁ କୌଣସି ମାତ୍ରାରେ କହିବା ପାଇଁ ହେଲେ ସେଟା ସେଇ ତାଙ୍କର ଉପାୟରେ କହିଛନ୍ତି, ଆଉ କ'ଣ। କିନ୍ତୁ ଯେହେତୁ ବିଜେଡ଼ି ପୁରା ଭାବରେ ମୃତ ହେଇନାହିଁ, ତେଣୁ ସେଇଟା ଗୋଟେ କହିବାର ଉପାୟ ସେଇ ତାଙ୍କର ହିସାବରେ କହିଛନ୍ତି। ତାମାନେ ନୁହଁ ଯେ ସାଲାଇନରେ ଥିବା ବିଜେଡ଼ି ଆଉ କ'ଣ ଜୀବିତ ହେଇକି ଠିଆ ହେବ କି?
ଯେହେତୁ ତାଙ୍କର ସିଏ କୋମାରେ ଅଛନ୍ତି, ହସ୍ପିଟାଲ ଭିତରେ କୋମାରେ ଥିଲେ ସିଏ କ'ଣ ଦେଖାଯିବେ? ଚାରିଆଡ଼ ଯାକ ତାଙ୍କୁ ସାଲାଇନ୍ ଦେଖାଯିବ, ଇଞ୍ଜେକ୍ସନ୍ ଦେଖାଯିବ, ନର୍ସ ଦେଖାଯିବେ, ଯେଉଁ ଭେଣ୍ଟିଲେଟର ଦେଖାଯିବ, ଏଇଗୁଡ଼ା ସବୁ ଦେଖାଯିବ।
ଲୋକାଦୃତ ଯେତେ ପର୍ଯ୍ୟନ୍ତ ହେଇନାହାନ୍ତି, ଗଣତନ୍ତ୍ରରେ କୌଣସି ଦଳ ରହିବ ନାହିଁ। ଅନ୍ୟ କାହାର ସମର୍ଥନ ଦରକାର ନାହିଁ କି ଅନ୍ୟ କୌଣସି ସାଲାଇନ୍ ଦରକାର ନାହିଁ। ସେମାନଙ୍କର ସବୁ ସରିଛି, ମାନେ କ'ଣ କୁହନ୍ତି, ମଲ୍ଟି ଅର୍ଗାନ ଫେଲର ହେଇଯାଇଛି ବିଜେଡ଼ିର। ତେଣୁକରି ସାଲାଇନ୍ ଦେଲେ ମଧ୍ୟ ଖାଲି ହୁଁ ସୁଁ ଟିକେ ହେଉଥିବେ, କିନ୍ତୁ ବଞ୍ଚିବେ ନାହିଁ।
ବିଜେଡ଼ିର ଅର୍ଗାନ ଫେଲ୍ ହେଇଗଲାଣି କି ତାଙ୍କର? ମୁଁ ପରା କହିଲି, ଯେତେବେଳେ କାମଳ ରୋଗ ହୁଏ ତାଙ୍କୁ ଦୁନିଆଟା ସାରା ସବୁଆଡ଼େ ହଳଦିଆ ଦେଖାଯାଏ। ଯେଉଁ ପିଆଜକୁ ଆମେ ଯେତେବେଳେ ଦେଖିବା, ଚାରିଆଡ଼େ ଯାକ ଖାଲି ଚୋପାମୟ ଚୋପାମୟ ଦେଖାଯାଏ। ଯେହେତୁ ତାଙ୍କର ସିଏ କୋମାରେ ଅଛନ୍ତି, ହସ୍ପିଟାଲ ଭିତରେ କୋମାରେ ଥିଲେ ସିଏ କ'ଣ ଦେଖାଯିବେ? ଚାରିଆଡ଼ ଯାକ ତାଙ୍କୁ ସାଲାଇନ୍ ଦେଖାଯିବ, ଇଞ୍ଜେକ୍ସନ୍ ଦେଖାଯିବ, ନର୍ସ ଦେଖାଯିବେ, ଯେଉଁ ଭେଣ୍ଟିଲେଟର ଦେଖାଯିବ, ଏଇଗୁଡ଼ା ସବୁ ଦେଖାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।